ନୂଆଗାଁ ହରିଜନ ସାହିରେ ବୋମାମାଡ଼, କାରଣ ଅସ୍ପଷ୍ଟ। ଢେଙ୍କାନାଳ ଜିଲ୍ଲା ସଦର ଥାନା ନୂଆଗାଁ ହରିଜନ ସାହିରେ ବିଜୟ ନାୟକଙ୍କ ଘରେ ବୋମାମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ବୋମାମାଡ଼ କରି ଦୁର୍ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଥିଲା ବେଳେ କିଏ କାହିଁକି ବୋମାମାଡ଼ କଲା, ସମସ୍ତ ଦିଗ ଉପରେ ତଦନ୍ତ କରୁଛି ସଦର ପୋଲିସ। ବୋମାମାଡ଼ ପରେ ଆତଙ୍କ ଭୟଭୀତ ଅଛନ୍ତି ପରିବାର ଲୋକେ। ବୋମାମାଡ଼ ଶବ୍ଦ ଜୋରରେ ହେବାରୁ ରାତିରେ ହଠାତ୍ ଉଠି ପଡ଼ିଥିଲେ ପରିବାର ଲୋକେ। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୋମାମାଡ଼ ପରେ ପରିବାର ଲୋକେ ଭୟଭୀତ ଥିବା ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ରାତି 2ଟା ବେଳକୁ ଗୋଟେ ବୋମା ମାଡ଼ ଆବାଜ ଶୁଭିଲା। ଆମ ଘର ସାମ୍ନା ଘର, ଜୋରରେ ଶୁଭିଲା। ଆମେ ଘରୁ ବାହାରି ସମସ୍ତେ ପଦାକୁ ବାହାରି ଆସି ଦେଖିଲା ବେଳକୁ ବୋମା ମାଡ଼ ହେଇଛି। ଧୂଆଁ ଚାରିଆଡ଼େ ଖାଲି ଧୂଆଁ ହେଇଯାଇଛି, ବାରୁଦର ଗନ୍ଧ ଧୂଆଁ ଯାଉଛି। ଆମେ ଉଠିକିରି ଆସି ଦେଖିଲା ବେଳକୁ ଏମିତି ସବୁ ହେଇଛି ଆଉ ବୋମା ମାଡ଼ ଆଉ।
କିଏ କରିଛି ଆଜ୍ଞା ଜଣାପଡୁନି?
ସେମିତି ଆଜ୍ଞା କହିପାରିବୁନି।
ଆଜି ବିଜୟ ନାୟକଙ୍କ ଘରକୁ ହେଇଛି, କାଲି ଆଉ କାହା ଘରକୁ ହବ? ଗ୍ରାମବାସୀ ତ ନିରାପଦ ନୁହନ୍ତି ଆଜ୍ଞା।
ଏ ଆଜ୍ଞା, ପୋଲିସ ଦିଆଯାଏ ଫେରେ ପୋଲିସ ଯାହା ଇଏ କରିବେ, ପୋଲିସଙ୍କ ଇନଭେଷ୍ଟର ଯାହା ଆସିବ। ଗ୍ରାମବାସୀଙ୍କ ପାଇଁ ଆମେ ନିରାପତ୍ତା ରଖିବା ପାଇଁ ଆମେ ପୋଲିସଙ୍କୁ ଇଏ କରିଛୁ ଆଉ।
ଇଏ କ'ଣ ବାହାର ଲୋକ ଆସି ମାରିଦେଲେ?
କାଲି ରାତିରେ ସାରେ ଖାଇ ପିଇକି ଆମେ ଶୋଇଲୁ। ଶୋଇବା ପରେ ପୁରା ସମସ୍ତେ ଶୋଇଯାଇଛନ୍ତି, ସାହିରେ ବି କେହି ଏମିତି ସବୁ ଶୋଇଛନ୍ତି। ସେଇ ଟାଇମ୍ରେ ଠିକ୍ 2ଟା ଟାଇମ୍ରେ ବମ୍ଟା ଫୁଟିଲା ଆମ ଝରକାରେ। ଆମେ ତିନି ଜଣ ଶୋଇଥିଲୁ, ମୋ ଝିଅ, ମୋ ସ୍ତ୍ରୀ ଆଉ ମୁଁ ଶୋଇଥିଲୁ। ଗୋଟେ ଏମିତି ଫୁଟିଛି, ଝରକାଟା ପୁରା ଭାଙ୍ଗିକି ସେ ଟିଣ ଖଣ୍ଡେ ଯାଇକି ମୋ ମୁଣ୍ଡରେ ବାଜିକି ଏକର କବାଟ ଫୁଟିକି ଯାଇକି ଦୁଆରେ ପଡ଼ିଛି ଟିଣ ଖଣ୍ଡେ। ଆଉ ଆମେ ତ ଜାଣିନୁ କିଏ ଫୁଟେଇଲା, କ'ଣ ହେଲା ଆଉ।
କାହା ସାଙ୍ଗେ କିଛି ଶତ୍ରୁତା?
ନାଇଁ, ଶତ୍ରୁତା ମୁଁ ଜାଣିନି। ନା। ନାଇଁ।
ପାରିବାରିକ କଳହ?
ନାଇଁ, ପାରିବାରିକ କଳହ କିଛି।
କାରଣ ଥିବ, ନହେଲେ କେମିତି ବମ୍ କିଏ କାହିଁକି?
କିଏ ସେ ଯେଉଁ ହିଂସା ପ୍ରତିବାଦ କରିକି କିଏ କ'ଣ କରିଥିବ ଆଉ। ଏ କାହାକୁ ଆଉ କ'ଣ କହ ସବୁ ଆଜିକାଲି ତ ସମସ୍ତେ ଏମିତି, କାହିଁ ଏମିତି କିଛି କହିହେବନି।
କାହା ସନ୍ଦେହ କରୁଛନ୍ତି, ଗାଁ ଲୋକ କି ବାହାର ଲୋକ?
କିଏ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।